ବିଧାନସଭାରେ ଚାରା ଦୁର୍ନୀତି ତାତି। ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ବିଧାନସଭାର ପ୍ରଶ୍ନକାଳ ଚାଲିପାରିନଥିଲା। ଗୃହ ଆରମ୍ଭରେ ପୂର୍ବତନ ମନ୍ତ୍ରୀ ତଥା ସ୍ୱାଧୀନତା ସଂଗ୍ରାମୀ ଦୋଳଗୋବିନ୍ଦ ପ୍ରଧାନଙ୍କ ପରଲୋକରେ ଶୋକ ପ୍ରସ୍ତାବ ଆଗତ କରାଯାଇଥିଲା। ଏହାପରେ ପ୍ରଶ୍ନକାଳ ଆରମ୍ଭ ହେବା କ୍ଷଣି ଉଭୟ କଂଗ୍ରେସ ଓ ବିଜେପି ସଦସ୍ୟମାନେ ହଟ୍ଟଗୋଳ କରିଥିଲେ। ଚାରା ଘୋଟାଲାର ସିବିଆଇ ତଦନ୍ତ ଦାବିରେ ବିରୋଧୀ ସଦସ୍ୟମାନେ ଗୃହର ମଧ୍ୟଭାଗକୁ ଆସିଥିଲେ। ଫଳରେ ବାଚସ୍ପତି ଗୃହ କାର୍ଯ୍ୟ ଦିନ 11:30 ଯାଏ ମୁଲତବୀ କରିଥିଲେ। ଏବେ ଶୂନ୍ୟକାଳରେ ଚାରା ଦୁର୍ନୀତି ପ୍ରସଙ୍ଗରେ ଆଲୋଚନା ଚାଲିଛି। ସେପଟେ ଗୃହରେ ଏଭଳି ହଟ୍ଟଗୋଳ ଘଟଣାକୁ ନିନ୍ଦା କହିଛନ୍ତି ବିଜେଡି ମୁଖପାତ୍ର ସମୀର ଦାସ।
କୃଷିମନ୍ତ୍ରୀ ଗୃହରେ ପ୍ରଶ୍ନ ଉତ୍ତରରେ ସ୍ୱୀକାର କରିଛନ୍ତି ଯେ ତାଙ୍କ ବିଭାଗରେ ଦୁର୍ନୀତି ହେଇଛି। ଯଦିଓ ସେ ଅଭିଯୋଗକୁ ସମ୍ପୂର୍ଣ୍ଣ ମାନି ନାହାନ୍ତି, କିନ୍ତୁ ଆଂଶିକ ମାନିଛନ୍ତି। 17 କୋଟି ଟଙ୍କାର ଦୁର୍ନୀତି ହେଇଛି ବୋଲି କହିଛନ୍ତି। ଅଭିଯୋଗ ହେଉଛି ଶହ ଶହ କୋଟି ଟଙ୍କାର ଦୁର୍ନୀତି ହେଇଛି। ସେ ପରିପ୍ରେକ୍ଷୀରେ ମୁଖ୍ୟମନ୍ତ୍ରୀଙ୍କର କର୍ତ୍ତବ୍ୟ ହେଉଛି ଗୃହରେ ତାଙ୍କର ମତ ଉପସ୍ଥାପିତ କରିବା ପାଇଁ ଏବଂ ସରକାର ଯେତେବେଳେ ସ୍ୱୀକାର କରିସାରିଲାଣି ଦୁର୍ନୀତି ହେଇଛି, କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ଯେଉଁମାନେ ଏଥିରେ ଦୋଷୀ, ଯେଉଁମାନେ ଏଥିରେ ଲିପ୍ତ ଅଛନ୍ତି କିମ୍ବା ଯେଉଁମାନେ ୟାକୁ ଘଣ୍ଟ ଘୋଡ଼େଇଛନ୍ତି।
ଯେଉଁ ଗରିବ ଚାଷୀମାନଙ୍କର ଦୁର୍ନୀତି ହେଇଛି, ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୁହଁ ଖୋଲନ୍ତୁ। ଭାରତୀୟ ଜନତା ପାର୍ଟି ଦାବି କରୁଛି ଯେ ଏହା ସିବିଆଇ ତଦନ୍ତ ହଉ। କାହିଁକି ଏଇଟା ଗୋଟିଏ ଜିଲ୍ଲାରେ 250 କୋଟି ହେଇଛି, ଆଉ ସମଗ୍ର ରାଜ୍ୟରେ ପାଖାପାଖି 800 କୋଟି ଟଙ୍କାର ଦୁର୍ନୀତି ହେଇଛି, ତାର ତଦନ୍ତ ହେବ। ଏହା ଭାରତୀୟ ଜନତା ପାର୍ଟି ଏହା ଉଠେଇ ଆଜି ହାଉସକୁ ବନ୍ଦ କରିଛି।
କ'ଣ ଉଠେଇବା ପାଇଁ ଚାହୁଁଛନ୍ତି, କ'ଣ କହିବା ପାଇଁ ଚାହୁଁଛନ୍ତି? ଗୃହରେ ଅନେକ ଫୋରମ ଅଛି। ଏ ସମ୍ପର୍କରେ କ'ଣ ଫୋରମ ଅଛି, ମୁଁ କାହାକୁ ପରାମର୍ଶ ଦେବା ପାଇଁ ଚାହୁଁନି। ମୁଁ କହୁଛି, ଜିରୋ ଆୱାରରେ ମାନ୍ୟବର ବିରୋଧୀ ଦଳ ନେତା ପ୍ରଥମେ ହିଁ ସୁଯୋଗ ତାଙ୍କୁ ଦିଆଯାଏ। ତେଣୁ ଯଦି କ'ଣ କହିବାର ଅଛି, କ'ଣ କ'ଣ କଥା ଉଠେଇବାର ଅଛି, ଯାହା ତାଙ୍କର କଥା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ପରେ ଜିରୋ ଆୱାରରେ ଏ କଥା ଉଠି ପାରିଥାନ୍ତା। ତେଣୁ ଯାହା କରାଯାଉଛି, ଯେଉଁପରି ଭାବରେ ଆରମ୍ଭ ଦିନଠାରୁ ଆଜି ପର୍ଯ୍ୟନ୍ତ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ବିରୋଧୀ ଦଳ ଯୋଜନାବଦ୍ଧ ଭାବରେ ବାତିଲ କରୁଛନ୍ତି, କେବଳ ମାଇଲେଜ ପାଇଁ, ଯେହେତୁ ଗଣମାଧ୍ୟମ ସେ ସମୟରେ ରହୁଛି, ସେଇଥିପାଇଁ ସେ କଥାକୁ କରୁଛନ୍ତି, ଏହା କିନ୍ତୁ ଠିକ୍ ନୁହେଁ।